ଆଗାମୀ ନିର୍ବାଚନ ପାଇଁ ରାଜ୍ୟରେ ପ୍ରସ୍ତୁତି କିଭଳି ଅଛି ସେ ନେଇ ସମୀକ୍ଷା କରିବାକୁ ଓଡ଼ିଶାରେ ନିର୍ବାଚନ କମିଶନ ଥିବାବେଳେ ସବୁ ଦଳର ମନରେ ଏବେ ସଂଶୟ, ସନ୍ଦେହ, ରାଜ୍ୟରେ ଏଥର ଅବାଧ ନିର୍ବାଚନ ହେବ ତ? ଏବଂ ଏହାକୁ ନେଇ ନିର୍ବାଚନ କମିଶନଙ୍କ ଆଗରେ ପରସ୍ପରର ଗୋହି ଖୋଳିଛନ୍ତି ସବୁ ଦଳ। ବିରୋଧୀ ଆଶଙ୍କା, ସରକାରୀ କଳ, ଅର୍ଥବଳ ଏବଂ ବାହୁବଳର ବିପୁଳ ବ୍ୟବହାର ଆଶଙ୍କା କରୁଥିବା ବେଳେ ସରକାରୀ ଦଳର ବି ଆଶଙ୍କା, କେନ୍ଦ୍ରରେ କ୍ଷମତା ଥିବା ଦଳ ରାଜ୍ୟରେ ଜାଣିଶୁଣି ଗଣ୍ଡଗୋଳ କରିବ। ଏସବୁ ଭିତରେ ତୃତୀୟ ଦଳ କଂଗ୍ରେସ ଏସବୁ ଭିତରେ ଦଳକୁ କିଭଳି ମୁକ୍ତି ମିଳିପାରିବ ସେ ନେଇ ଇସିଙ୍କୁ ଗୁହାରି କରିଛି। ତେଣୁ ବର୍ତ୍ତମାନର ଯାହା ବଡ଼ ପ୍ରଶ୍ନ, କେତେ ଦୂର ଅବାଧ ହେବ ଆଗାମୀ ନିର୍ବାଚନ ଏବଂ ଏଇ ତିନି ରାଜନୈତିକ ଦଳରେ ଯେଉଁ ଆଶଙ୍କା ଦେଖାଦେଇଛି ତାହା କେତେ ଦୂର ସତ୍ୟ? ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ମୋ ସହିତ ଅଛନ୍ତି ବିଜେପି ନେତା ସରୋଜ ସାମଲ ଏବଂ ମୋ ସହିତ ଅଛନ୍ତି କଂଗ୍ରେସର ବି ବରିଷ୍ଠ ନେତା ଶ୍ରୀଯୁକ୍ତ ଶିବାନନ୍ଦ ରାୟ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ଶିବାନନ୍ଦ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଉଭୟ ଦଳଠୁ ଟିକେ ଇଏ କରୁଛନ୍ତି, ପ୍ରକୃତରେ ଆପଣଙ୍କର କାହିଁକି ସନ୍ଦେହ କ'ଣ ପାଇଁ ରହୁଛି, ଅବାଧ ହେଇପାରିବନି ଏଥର ନିର୍ବାଚନ?
So we demanded before Election Commission the free and fair election.
ହୁଁ
It is under the constitution also.
ହୁଁ ହୁଁ
କିନ୍ତୁ ବାସ୍ତବିକ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବାଟା କଷ୍ଟ ହେଉଛି, ସନ୍ଦେହ ମଧ୍ୟ ହେଉଛି। ଏ ଉଭୟ ପାର୍ଟି ବିଜେଡି ଆଣ୍ଡ ବିଜେପି ଯେଭଳି ବ୍ୟବହାର କରୁଛନ୍ତି, ଯେଭଳି ଟଙ୍କା ବାଣ୍ଟୁଛନ୍ତି, ଗତ ଥର ଧରା ପଡ଼ିଛି ବିଜେଡି ଅନେକ 108 ଆରମ୍ଭ କରି ପୁଲିସ ଭ୍ୟାନ୍ କରିବା ଏବଂ ତାକୁ ଜଷ୍ଟିଫାଏ କରିବା ତାଙ୍କ ଡିଜି, ଏଇଟା ଗୋଟେ କାରଣ।
ହୁଁ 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 ଆଚ୍ଛା,
ଏବଂ ଏମାନେ ତ ନାହିଁ ନଥିବା ଟଙ୍କା ବାଣ୍ଟୁଛନ୍ତି
ତେଣୁ ଉଭୟ ଦଳ ପାଇଁ ଆପଣଙ୍କ ଆଶଙ୍କା ରହୁଛି, ଉଭୟ ଦଳ କିଛି ନା କିଛି ଗଡ଼ବଡ଼ କରିବେ।
ଉଭୟ ଦଳ।
ଓକେ, ଠିକ ଅଛି। ଏବଂ ସରୋଜ ବାବୁ, ଆପଣଙ୍କ ଦଳ ନିଜେ ବି ଶାସନ କ୍ଷମତାରେ ଅଛି, କେନ୍ଦ୍ରରେ ଅଛି, କିନ୍ତୁ ଆପଣ ବି ବଡ଼ ଥ୍ରେଟନ୍ ଫିଲ୍ କରୁଛନ୍ତି ଯେ ନାଇଁ ବହୁତ କିଛି ଗଣ୍ଡଗୋଳ ହେଇଯିବ, ବହୁତ କିଛି ହିଂସ୍ର ଆଚରଣ ଦେଖାଯିବ। କାହିଁକି ଏଇଥର?
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ କଥା ଅଛି, the role of election in life of a democratic nation is just like the role of oxygen in life of a person. ତେଣୁ ଗଣତନ୍ତ୍ରରେ ଏକ ଅବାଧ ନିରପେକ୍ଷ ନିର୍ବାଚନର ଆବଶ୍ୟକତା ଅଛି।
ହୁଁ ହୁଁ
କିନ୍ତୁ ଆପଣ ଯଦି ଦେଖିବେ 2014 ମସିହାର ନିର୍ବାଚନ ଓଡ଼ିଶା ପରିପ୍ରେକ୍ଷୀରେ, ସେ ନିର୍ବାଚନରେ ନବୀନ ବାବୁଙ୍କର ଶାସନ କଳର ବ୍ୟାପକ ଅପବ୍ୟବହାର କରାଯାଇ ନିର୍ବାଚନକୁ ପ୍ରଭାବିତ କରିବାର ସକଳ ପ୍ରଚେଷ୍ଟା କରାଯାଇଥିଲା।
ହୁଁ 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 ଆଚ୍ଛା, ହୁଁ
କାରଣ ଆପଣ ଦେଖନ୍ତୁ, ତତ୍କାଳୀନ ଡାଇରେକ୍ଟର ଜେନେରାଲ ଅଫ ପୁଲିସ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ସେ ତାଙ୍କୁ ବାଧ୍ୟ କରାଯାଇଥିଲା ଯେ ପୁଲିସ ଗାଡ଼ିରେ ପଇସା ନେବା ପାଇଁ, ଯୋଉଟାକୁ ସିଏ ଯୋଉ ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ଆପ୍ରେହେଣ୍ଡ କରୁଛି, ଗତଥରକ ଯେଭଳି ହୋଇଥିଲା ତାଠାରୁ ଏଥରକ ବ୍ୟାପକ ଭାବରେ ସରକାରୀ ଶାସନ କଳର ଅପବ୍ୟବହାର ହେବ।
ଯୋଉ କଥା ଶିବାନନ୍ଦ ବାବୁ କହିଲେ। ହୁଁ ଓକେ, ଏଇଟା ଗୋଟେ କାରଣ। ଆଉ ଅନ୍ୟ? ହୁଁ ନାଇଁ, ଏଇଥର କଣ ପାଇଁ, ମାନେ ମୁଁ ସେଇଟା ଜାଣିବାକୁ ଚାହୁଁଛି।
କାରଣ କହୁଛି,
ଆରଥର ହେଇଥିଲା ଆପଣ କହୁଛନ୍ତି ନୂଆ କଣ, ଏଥର ବି ହବ, ଆଉ ଅଧିକ କଣ ହବ, ସେଇଟା ମୋର ପ୍ରଶ୍ନ।
ଗତଥର ଯେତିକି ହେଇଥିଲା ଏଥରକ ତାର ଇଣ୍ଟେନ୍ସିଟି ବଢ଼ିବ।
ହୁଁ କାହିଁକି?
ତେଣୁ ବଢ଼ିବାର କାରଣ ହେଉଛି ବର୍ତ୍ତମାନ ଓଡ଼ିଶା ସରକାରକୁ ତାମିଲ ଅଫିସର ମାନେ ଚଳାଉଛନ୍ତି।
ଆଚ୍ଛା, ପୂର୍ବରୁ ଚଲଉନଥିଲେ ଆପଣଙ୍କ ଅଭିଯୋଗ ନେଇକି।
ତେଣୁ ତାମିଲ ଅଫିସର, ବର୍ତ୍ତମାନ ତାମିଲ ଅଫିସରଙ୍କର ଯେଉଁ ଇନଫ୍ଲୁଏନ୍ସ ବଢ଼ିଛି, ସିଏ ବର୍ତ୍ତମାନ ଯେନେତେନ ପ୍ରକାରରେ ଓଡ଼ିଶାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ହୁଁ ଆଚ୍ଛା, ନିର୍ବାଚନରେ ପ୍ରତିଫଳିତ ହବ। ଆଚ୍ଛା,
ଏବଂ ଆପଣ ଦେଖନ୍ତୁ, ଭେରି ରିସେଣ୍ଟଲି ଆଶିଷ ସିଂ, ଯାହାକୁ ଡିଆଇଜି ଇଣ୍ଟେଲିଜେନ୍ସ କରାହେଇଛି, ସିଏ ଆମେ ଆପ୍ରେହେଣ୍ଡ କରୁଛୁ ଯେ ସିଏ କ'ଣ କରିବେ ଯେ ଫୋନ୍ ଟ୍ୟାପିଂ କରିବେ ଏବଂ ବିଜେପିର କର୍ତ୍ତି ବିଜେପି।
ହୁଁ ହୁଁ ଆଚ୍ଛା, ହୁଁ ଆଚ୍ଛା, ଆପଣ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଆପଣ ଏବେଠୁ ସେନ୍ସ କଲେଣି, ଆପଣ ଶୁଙ୍ଗି ପାରିଲେଣି। ଆଚ୍ଛା, ମୁଁ ଆସିବି ନିଶ୍ଚିତ ଭାବରେ। ସସ୍ମିତ ପାତ୍ର ଅଛନ୍ତି, ଗୋଟେ ବଡ଼ ଲମ୍ବା ଅଭିଯୋଗ ସସ୍ମିତ ବାବୁ ଆପଣଙ୍କ ପାଖରେ। ଉଭୟ ଦଳକୁ ଯଦିଓ ଶିବାନନ୍ଦ ବାବୁ କହୁଛନ୍ତି, ସରୋଜ ବାବୁ ଷ୍ଟ୍ରେଟ୍ କହିଲେଣି, କିନ୍ତୁ ଆପଣ ଅନ୍ୟ ଦଳ ପାଇଁ କହୁଛନ୍ତି କେମିତି ମୁଁ ଜାଣିପାରୁନି। 19 ବର୍ଷ ଧରି କ୍ଷମତାରେ ଆପଣ ଅଛନ୍ତି, ଏଇଟା ନୂଆ ନିର୍ବାଚନ ଆପଣଙ୍କ ପାଇଁ ନୁହେଁ, କିନ୍ତୁ କାହିଁକି ଏଥର ବି ସଂଶୟ ସନ୍ଦେହ ଆପଣଙ୍କ ମନରେ କୋଉଠି ନା କୋଉଠି ଡାଉନ୍ the line ବା ଗ୍ରାଉଣ୍ଡ ଲେଭେଲରେ ଆପଣଙ୍କ ମନରେ ଏଇଟା ଗୋଟେ ସନ୍ଦେହ ଆସିଗଲାଣି କି, ଟକରାଟକରି ଅବସ୍ଥାକୁ ଆସିଗଲାଣି କି, ଟକ୍କର ଦବା ସ୍ଥିତିରେ ଆଉ କୋଉ ଦଳ ଆସିଗଲାଣି କି?
ହଁ, ଭାରତୀୟ ଜନତା ପାର୍ଟି ବନ୍ଧୁକ ମୁନରେ ଟକ୍କର ଦେବା ପାଇଁ ଆସିଗଲାଣି। ଠିକ କହୁଛନ୍ତି ଆପଣ, I agree with you. କାହିଁକି ଆପଣ କହିବେ, ବିଜେପୁର ଉପନିର୍ବାଚନ ଆପଣ ମନ ଥିବ 2018 ଫେବୃଆରୀ ମାସରେ କି ପ୍ରକାର ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ, ଆମ ଦଳର ନେତା, ତାଙ୍କର ଭାଇଙ୍କ ଉପରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା ଭାରତୀୟ ଜନତା ପାର୍ଟି ନେତୃବୃନ୍ଦଙ୍କ ଦ୍ୱାରା।
ନିହାତି ନିହାତି। ଆଚ୍ଛା,
ଏବଂ ସେଇ ମରଣାତ୍ମକ ଆକ୍ରମଣରେ ବିଜୁ ଜନତା ଦଳର ଜଣେ ବ୍ୟକ୍ତି, ଜଣେ କର୍ମୀ ଆଜ୍ଞା ସେ ଶହୀଦ ହେଇଗଲେ।
ହୁଁ
ସେ ବିଷୟରେ କ'ଣ ଆମେ ପଦେ କହିବାନି? ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦଉଛି।
ଏଇଟା ହେଉଛି ଚିଫ୍ ଇଲେକ୍ଟ୍ରାଲ ଅଫିସର ପାଖରେ, ଅଫିସରଙ୍କ ପାଖରେ 20 ଫେବୃଆରୀ 2018ରେ ଆମେ ଫେରା ଦେଇଥିଲୁ ବିଜେପୁର ନିର୍ବାଚନରେ। ଏବଂ ଗୋଟିଏ ପେଟ୍ରୋଲ ପମ୍ପ ଥିଲା ବିଶ୍ୱ ଜୟ ଜଗନ୍ନାଥ ଫିଲିଂ ଷ୍ଟେସନ ବରଗଡ଼ରେ, ଏବଂ ସେଇ ଭଦ୍ର ବ୍ୟକ୍ତି ଯିଏକି ତାର ମାଲିକ ଥିଲେ ଶ୍ରୀ ଗତିକୃଷ୍ଣ ମିଶ୍ର, ସେ ସ୍ପଷ୍ଟ ଭାବରେ ଲେଖିକିରି ଦେଇଥିଲେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ କି ଆଜ୍ଞା, ଗୋଟେ ଦିନ ରାତିରେ, ଏଇ ଗୋଟେ ଦିନ ତଳେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, କିଛି ଲୋକଙ୍କୁ ନେଇକିରି ଧମକ ଚମକ କଲେ, କହିଲେ ଯଦି ସମର୍ଥନ କରିବ ନାହିଁ ତାହେଲେ ତମର ପେଟ୍ରୋଲ ପମ୍ପ ବନ୍ଦ ହବ।
ଆଚ୍ଛା,
ତା ଆର ଦିନ ଦି ଜଣ ବ୍ୟକ୍ତି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନରୁ ଶ୍ରୀ ଚାଟାର୍ଜୀ ଓ ଦତ୍ତ ଆସିଲେ ଏବଂ ସିଲ୍ କରିଦେଲେ।
ଓକେ ଓକେ, ହୁଁ ହୁଁ ହୁଁ
ଯଦି ଆପଣ କହିବେ ନାଇଁ ସେଇଟା ବି ଠିକ ଅଛି, ଚଳିବ, ଧର୍ମେନ୍ଦ୍ର ବାବୁଙ୍କୁ ସେଥିପାଇଁ ମାଫ କରିଦେବା, ଛାଡ଼ି ଦିଅନ୍ତୁ, ସେ ସେମିତି କରିପାରିବେ।
ହୁଁ ଆଚ୍ଛା, ହୁଁ
ହଉ, ତାହେଲେ ଆଉ ଗୋଟେ ବିଷୟକୁ ଆସିବା।
ହୁଁ
ଆଉ ଗୋଟିଏ ପେଟ୍ରୋଲ ପମ୍ପ, ତାର ନାଁ ହଉଛି ମଙ୍ଗିରାମ ଆଣ୍ଡ କୋ।
ନାଇଁ, ଆପଣ କହିବାକୁ ସସ୍ମିତ ବାବୁ, ମାନେ ମୁଁ କାହିଁ ନା ସମୟ ଯେତିକି ଅଛି ବହୁତ ଗୁଡାକ ହଁ।
ନାଇଁ, ମୁଁ ସ୍ପଷ୍ଟ ଭାବରେ ଆଜ୍ଞା, ମୁଁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭଳିଆ ମ୍ୟାଡାମ ମୁଁ ଜମା ଉପର ଠାଉରିଆ କହିବି ନାହିଁ।
ନାଇଁ, ଆପଣ ପେଟ୍ରୋଲ ପମ୍ପ ନାଁ ଧରୁଛନ୍ତି ଏବଂ ପେଟ୍ରୋଲ ପମ୍ପ ଜରିଆରେ ଟଙ୍କା ବଣ୍ଟା ଯାଉଛି, ଏଇ କଥା କହିବାକୁ ଚାହୁଁଛନ୍ତି।
ମୁଁ ଯାହା କହିବି ବାସ୍ତବ ଆଜ୍ଞା। ସୋ କଥା ହଉଛି, ଯୋଉ ଗୋଟିଏ ଆଇମା କାହାଣୀ ଆମ ବିରୁଦ୍ଧରେ ରଚା ଯାଉଛି ଆଜ୍ଞା, ଏଇ ନିର୍ବାଚନଟା କିଏ କାର୍ଯ୍ୟକାରୀ କରେଇବ?
ହୁଁ
କେନ୍ଦ୍ର ସରକାର କରେଇବ ନା ରାଜ୍ୟ ସରକାର ତ କରେଇବ ନାହିଁ।
ଆଚ୍ଛା, ଓକେ, ହଁ, ଆଚ୍ଛା
କେନ୍ଦ୍ର ସରକାରଙ୍କର ଅର୍ଦ୍ଧସାମରିକ ବଳ ଆସିବେ, କେନ୍ଦ୍ର ସରକାରଙ୍କର ଅବଜର୍ଭର ଆସିବେ, କେନ୍ଦ୍ର ସରକାରଙ୍କର ଇଲେକ୍ସନ କମିଶନ ଗାଇଡଲାଇନ୍ସ ରହିବ।
ଆଜ୍ଞା, ମୁଁ ଆସିବି। ହଁ, ନିହାତି ନିହାତି,
ଯଦି କେନ୍ଦ୍ର ସରକାର କରାଉଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ଭୟଭୀତ, ମାନେ ହାରିବା ପାଇଁ ଯାଉଛନ୍ତି।
ହଁ। ଉଲ୍ଟା ଚୋର କୋତୱାଲ କୁ ଡାଟେ। ସରୋଜ ବାବୁ, ଉଲ୍ଟା ଚୋର କୋତୱାଲ କୁ ଡାଟେ, ଏଇଟା ଏଇଠି ଆପ୍ରୋପ୍ରିଏଟ ହବ କି?
ଦେଖନ୍ତୁ, ବିଜୁ ଜନତା ଦଳ ସରକାରୀ ଶାସନ କଳର କିଭଳି ବ୍ୟାପକ ଏବଂ ବିସ୍ତୃତ ଅପବ୍ୟବହାର କରୁଛି ଦୀର୍ଘ 19 ବର୍ଷ ଧରି, ତାର ସମସ୍ତ ପ୍ରତ୍ୟକ୍ଷ ପ୍ରମାଣ ଆମ ପାଖରେ ଅଛି।
ନାଇଁ, 19 ବର୍ଷ ଭିତରେ 9 ବର୍ଷ ଆପଣ ବି ଥିଲେ, ଆପଣ ମାନୁଛନ୍ତି,
ଦ୍ୱିତୀୟ ଦେଖନ୍ତୁ, ସେ 9 ବର୍ଷ ଭିତରେ ଯଦି ବିଜେପି ନେତା, କୌଣସି ବିଜେପି ନେତା କୌଣସି ଦୁର୍ନୀତି କାମ କରିଛନ୍ତି, ମୁଁ ତ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି।
ଆପଣ ବି ଥିଲେ। ସରୋଜ ବାବୁ, ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି।
କ୍ଷମତାର ଯଦି ବିଜେପି ଲିଡର ଯଦି କ୍ଷମତାର ଅପବ୍ୟବହାର କରିଛି, ମୁଁ ତ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ କରୁଛି, ସେମାନେ କେସ୍ ତାଙ୍କ ନାଁରେ ଇନଷ୍ଟିଚ୍ୟୁଟ କରନ୍ତୁ। ଯଦି କିଏ ଦୁର୍ନୀତିଗ୍ରସ୍ତ ନେତା, ସେ ଶାସ୍ତି ପାଉ।
ଓକେ, ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଆଜି ଯୋଉ ବିଜୁ ଯୁବ ବାହିନୀ ହେଇଛି, ବିଜୁ ଯୁବ ବାହିନୀର ଦରମା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି, କିନ୍ତୁ ବିଜୁ ଯୁବ ବାହିନୀ କାମ କ'ଣ କରିବ?
ହୁଁ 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 ଆଚ୍ଛା ଆଚ୍ଛା, ନାଇଁ, ବିଜୁ ଯୁବ ବାହିନୀ ପ୍ରତି ଆପଣଙ୍କର ଭାରି ରାଗ, ଆପଣଙ୍କ ଦଳର କଣ ପାଇଁ?
ବିଜୁ ଜନତା ଦଳର ଭୋଟ ପାଇଁ କ୍ୟାମ୍ପେନ୍ କରିବ।
ଆଚ୍ଛା, ନାଇଁ, ଆପଣ କୋଉଠି ନା କୋଉଠି Saroj babu, ଆପଣଙ୍କ ଦଳ କୋଉଠି ନା କୋଉଠି ଡରୁଛି କି ଲୋକପ୍ରିୟତାରେ ବଢି ଯାଉଛନ୍ତି, ନବୀନକୁ ଟକ୍କର ଦେଇପାରୁନି, ଆପଣଙ୍କ ଦଳର କୌଣସି ନେତା ଦେଇପାରୁନାହାନ୍ତି, ଏଇଥିପାଇଁ ଡର ଗୋଟେ ଅଛି କି?
The organization which is getting money, which is getting salary.
ସେଇଥିପାଇଁ ଆପଣଙ୍କ ସବୁ ବଡ଼ ବଡ଼ ବହୁତ ଗୁଡାକ ଲମ୍ବା ତାଲିକା ଦେଇଛନ୍ତି ଆଜି ଭୃଗୁ ବକ୍ସିପାତ୍ର ଇସିଙ୍କ ଆଗରେ, ଯେଉଁମାନେ ଫେରାଦ ହେଇଛନ୍ତି, ସରକାରୀ କଳର ଅପବ୍ୟବହାର ହଉ, ଆପଣଙ୍କର ସରକାରୀ କର୍ମଚାରୀଙ୍କୁ ନେଇକି ସରକାରୀ ଦଳ କାମରେ ଲଗାଉଛି ହଉ, ଅନେକ କିଛି କହିଛନ୍ତି।
12 ଜଣଙ୍କର ତାଲିକା।
ଏଇ ଜିନିଷଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ ହଉନି କି? ଆପଣ କ୍ଷମତାରେ କେନ୍ଦ୍ରରେ ଅଛନ୍ତି।
ଦେଖନ୍ତୁ, ଆମେ କ୍ଷମତାରେ କେନ୍ଦ୍ରରେ ଅଛୁ, କିନ୍ତୁ ନିର୍ବାଚନ କମିଶନ ତ କେନ୍ଦ୍ର ସରକାରଙ୍କ ଅଧୀନରେ ନାହିଁ।
ଆଚ୍ଛା, ଆପଣ କିନ୍ତୁ ସ୍ୱଚ୍ଛ। ଓକେ, ଆପଣ ସ୍ୱଚ୍ଛ, ଠିକ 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 ଠିକ, ହୁଁ ହୁଁ
ସେଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଆର୍ଟିକଲ 324 ଅନୁଯାୟୀ ତାର ଫର୍ମେସନ ହେଇଛି ଏବଂ it's the responsibility of Election Commission to conduct.
okay. ମତେ ଗୋଟେ ବାଧ୍ୟବାଧକତା, ଆଜ୍ଞା କ୍ଷମା ଚାହିଁବି, ଗୋଟେ ଛୋଟ ବ୍ରେକ୍ ନେବାର ବାଧ୍ୟବାଧକତା ଅଛି। ଆସିବା ପୁଣି ଥରେ ଆଲୋଚନାକୁ। ଶିବାନନ୍ଦ ବାବୁ ବି ଅଛନ୍ତି, ସସ୍ମିତ ବାବୁ ବି ଅଛନ୍ତି ଏବଂ ସରୋଜ ବାବୁ ବି ଅଛନ୍ତି। ପ୍ରକୃତରେ ତିନି ଜଣ ରାଜନୈତିକ ଦଳ ସମସ୍ତେ ପରସ୍ପର ଉପରେ ଆକ୍ଷେପ ଯେ ଅବାଧ ହେଇପାରିବନି, ତାହେଲେ ଅବାଧ ହବ ଏଇଟା ଇନସିଓର କିଏ କରିପାରିବେ ଏବଂ କେତେ ଦୂର ଇସି କରିପାରିବେ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଯେ ଉଭୟ ଦଳର ତ ଆପଣ ବଡ଼ ବଡ଼ ଅଭିଯୋଗ ଆଣିଲେ, କିନ୍ତୁ ଏଇ କଥା ବି ଫେରାଦ ହେଇଛନ୍ତି, ଗୁହାରି କରିଛନ୍ତି ଯେ ଆପଣଙ୍କୁ ସୁରକ୍ଷା କେମିତି ଦିଆଯାଇପାରିବ ବା ଆପଣଙ୍କ ଦଳ ଏସବୁରୁ ମୁକ୍ତି କେମିତି ହେଇପାରିବେ, ବିଶ୍ୱାସ ଅଛି ହେଇପାରିବ?
ଆଜ୍ଞା, ମୋତେ ତ ଇଏ ବିଜେପି କି ମୋଟେ ବିଶ୍ୱାସ ନାହିଁ, ବିଜେଡ଼ି କି ତ ପରୀକ୍ଷାରେ ବି ବିଶ୍ୱାସ ନାହିଁ।
ହୁଁ ଆଚ୍ଛା,
ଏବଂ ଏ ଦୁଇ ଜଣ ଯାକ ଯାହା ଯେ କହିଛନ୍ତି କିଛି କରିନାହାନ୍ତି।
ହୁଁ
ଠିକ୍ at the end of the year of election 2 ମାସ ପୂର୍ବରୁ ବଜେଟରେ ଭର୍ତ୍ତି କରିକି ସେମାନେ ଅନ୍ୟାନ୍ୟ କଥା କରିଛନ୍ତି।
ନାଇଁ, ଅବାଧ ତେଣୁ ଏଇଥର ହେଇପାରିବନି,
ଫର ଏକ୍ଜାମ୍ପଲ୍, ନା, ମୁଁ ବଜେଟ୍ କଥା କହୁନି,
ସେ ତ ଅଲଗା ଗୋଟେ ଡିରେକ୍ସନ ହେଇଗଲା। ଅବାଧ ମୁକ୍ତ ନିର୍ବାଚନ ହେଇପାରିବ ତ, ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନର। ଆପଣ ଯୋଉ ଆଶଙ୍କା କରିଛନ୍ତି ହବ?
ଏଇଟା ମୁଁ ସେଇଟା ବଡ଼ ପ୍ରଶ୍ନ ରଖିଛି।
ହଁ, ଆପଣଙ୍କ ବି ପ୍ରଶ୍ନ ଚିହ୍ନ ଅଛି।
ହଁ,
ଓକେ ସରୋଜ ବାବୁ, ବଡ଼ ପ୍ରଶ୍ନ ତାଙ୍କ ଭିତରେ ଆପଣ ବଡ଼ ଅଭିଯୋଗ ଆଣିଛନ୍ତି, ଗୁଣ୍ଡା ବାହିନୀ ତିଆରି କରିଦେଉଛନ୍ତି, ଜାଣି ଶୁଣିକି ସମ୍ବେଦନଶୀଳ କରାଯାଉଛି, ଯେମିତିକି ରିଗିଂ କରିହବ, ବହୁତ କିଛି ଅଭିଯୋଗ ଏବଂ ସିଧାସଳଖ ଆକ୍ଷେପ।
ଦେଖନ୍ତୁ, ଆମେ ଅବାଧ ଓ ନିରପେକ୍ଷ ନିର୍ବାଚନରେ ବିଶ୍ୱାସ କରୁ। ସେଥିପାଇଁ ଆମେ ଦଳ ତରଫରୁ ଆଜି ନିର୍ବାଚନ ଆୟୋଗ ଯିଏ ଓଡ଼ିଶା ଆସିଛନ୍ତି 3 ଦିନ ପାଇଁ, ତାଙ୍କୁ ଦେଖା କରିଛୁ, ଆମର ଆପ୍ରିହେନ୍ସନକୁ ଏକ୍ସପ୍ରେସ୍ କରିଛୁ ଏବଂ ଆମେ କହୁଛୁ, ଆମେ ଯେଉଁ କ୍ୟାଟେଗୋରିକାଲି 12 ଜଣ ଅଫିସର, ଯେଉଁମାନେ ଆଇଏଏସ୍ ଆଉ ଆଇପିଏସ୍, ଯାହାଙ୍କର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ହେଉଛି ସିଭିଲ ସର୍ଭିସର, ପୁଲିସ ଆଡମିନିଷ୍ଟ୍ରେସନ ହଉ ବା ଜେନେରାଲ ଆଡମିନିଷ୍ଟ୍ରେସନ ହଉ, anonymity and Neutrality is the basic principle of administration.
ହୁଁ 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 ଆପଣ ଚାହୁଁଛନ୍ତି, ଆପଣଙ୍କ ବ୍ୟବହାର ଅଛି ତ? ହୁଁ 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 ହୁଁ
ଏଇ ଯୋଉ 12 ଜଣ ଅଫିସର ଅଛନ୍ତି, ଯେଉଁମାନେ ଆନୋନିମିଟି ଆଉ ନ୍ୟୁଟ୍ରାଲିଟି ପ୍ରିନ୍ସିପଲକୁ ଜଳାଞ୍ଜଳି ଦେଇ ବିଜୁ ଜନତା ଦଳର
ଆଚ୍ଛା, ହୁଁ ହୁଁ
କାର୍ଯ୍ୟକର୍ତ୍ତା ଭଳି କାମ କରୁଛନ୍ତି, ସେଇମାନେ ଚାହୁଁଛନ୍ତି ଏଇ ନିର୍ବାଚନକୁ ଇନଫ୍ଲୁଏନ୍ସ କରିବା ପାଇଁ।
ଏଇଟା ବାରମ୍ବାର ଅଭିଯୋଗ ଆସୁଛି ଆପଣ। ଆଚ୍ଛା, ମତେ ଗୋଟେ ପ୍ରଶ୍ନ ଖାଲି ପଚାରିବାକୁ ଦିଅନ୍ତୁ।
ତେଣୁ
ଅଫିସର ମାନେ କାମ କରିବେ, ଠିକ ଅଛି, ଆପଣଙ୍କ କଥା ଯଦି ମୁଁ ସତରେ ବି ମାନିଦିଏ, ଯୋଉ ଅଭିଯୋଗ ଆସୁଛି, ଲୋକ ଭୋଟ ଦେବେ ଆଜ୍ଞା। ଲୋକ ଯଦି ଆପଣଙ୍କୁ ଭଲ ନ ପାଉଛନ୍ତି ତାହେଲେ ଭୋଟ ଦେବେନି, ସିଧାସଳଖ କଥା। ଆପଣ ନବୀନକୁ ଯଦି ଅଧିକ ମିଳୁଛି, ଲୋକପ୍ରିୟତା ଅଛି ବୋଲି, ଆପଣଙ୍କ ଦଳର କିଏ ବିକଳ୍ପ ଅଛନ୍ତି ଯାହାକୁ ଭୋଟ ଦେବେ? ଅଫିସରଙ୍କ କଥା ଛାଡ଼ନ୍ତୁ, ଲୋକ ସିଧାସଳଖ କାହାକୁ ଭଲ ପାଉଛନ୍ତି ସେଇଟା କୁହନ୍ତୁ, ବିକଳ୍ପ କିଏ?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ଆର୍ଗୁମେଣ୍ଟକୁ ଗ୍ରେସଫୁଲି ଡିସଏଗ୍ରି କରୁଛି।
ଆଚ୍ଛା
ଲୋକ ନିଶ୍ଚିତ ଭାବେ ଆଜିକା ଦିନରେ ମୋଦିଜୀଙ୍କ ନେତୃତ୍ୱକୁ ଭଲ ପାଉଛନ୍ତି।
ଆଚ୍ଛା ଆଚ୍ଛା,
ମୋଦିଜୀଙ୍କର ଜନପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି।
ଓକେ।
ତେଣୁ ଆମେ କହୁଛୁ, ଖାଲି ନେତୃତ୍ୱ ବାଦ ଇଲେକ୍ସନ ତ ଗୋଟେ ମେକାନିଜିମ କରିବ, ଗୋଟେ ମେସିନାରୀ ଇଲେକ୍ସନ ଲାଗି ଅଛି।
ନା, କିନ୍ତୁ ସର୍ଭେ କହୁଛି ସବୁଠି ବଢୁନି। ହଁ ହଁ, ହୁଁ ହୁଁ ଆଜି ଯୋଉ ପ୍ରକାର ଆଜି operation all out surgical strike ପରେ ପୁଲୱାମାରେ ଯୋଉଭଳି ଭାବେ 42 ଶହୀଦ
ସେ ମେସିନାରୀଟା କେମିତି ଅବାଧ ହବ, ନିରପେକ୍ଷ ହବ କେମିତି?
ଗଲେ
ହେଲେଣି, ୟା ପରେ ଆପଣଙ୍କର ଲୋକପ୍ରିୟତା କେତେ ବଢୁଛି ନବେ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ, ୟା ଭିତରକୁ ନେବିନି ମୁଁ।
ଇମେଜ ବଢୁଛି।
କିନ୍ତୁ ସସ୍ମିତ ବାବୁ ଗୋଟେ ବଡ଼ ପ୍ରଶ୍ନ କରୁଛନ୍ତି ସିଧାସଳଖ ବାର ଅଫିସରଙ୍କ ଉପରେ, ଆମେ ସେଠିକି ଯିବାନି, କିନ୍ତୁ ସରକାରୀ କଳର ଅପବ୍ୟବହାର ହେଉଛି, ଏ କଥା ବଡ଼ ଅଭିଯୋଗ ଆସୁଛି ଦୁଇ ଦଳଙ୍କ ପକ୍ଷରୁ।
ମ୍ୟାଡ଼ାମ, ମୋର ଗୋଟେ ଛୋଟ ପ୍ରଶ୍ନ। ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟଟା ଆସେ, ଆଚରଣ ବିଧି ଲାଗୁ ହୁଏ, ଯେତେ ସରକାରୀ ଆଜ୍ଞା ଥାଆନ୍ତୁ, ଯାହା ବି ସେ ଅଭିଯୋଗ କରୁଛନ୍ତି, କାହାର କ୍ଷମତା ରୁହେ ନାହିଁ।
ହୁଁ
ପ୍ରଥମ ଜିନିଷ ଏଇଟା ସାଧାରଣ ଜ୍ଞାନ, ସମସ୍ତେ ଜାଣିଛନ୍ତି।
ହୁଁ
ତାହେଲେ କାହାର କ୍ଷମତା ହୁଏ? ଇଲେକ୍ସନ କମିଶନଙ୍କର।
ହୁଁ
ଇଲେକ୍ସନ କମିଶନ ଅନ୍ୟ ରାଜ୍ୟମାନଙ୍କରୁ, ମୁଁ ଆଉଥରେ ରିପିଟ୍ କରୁଛି, ଅନ୍ୟ ରାଜ୍ୟମାନଙ୍କରୁ ଅଫିସରମାନଙ୍କୁ ଆଣନ୍ତି ଏବଂ ସେମାନେ ସେଣ୍ଟ୍ରାଲ ଅବଜର୍ଭର ଭାବରେ କାର୍ଯ୍ୟ କରନ୍ତି।
କରନ୍ତି। ହୁଁ
ଅନ୍ୟ ରାଜ୍ୟ, ବାହାର ରାଜ୍ୟରୁ ଅର୍ଦ୍ଧସାମରିକ ବଳ ଆସେ, ପାରାମିଲିଟାରୀ ଫୋର୍ସ ଆସନ୍ତି, କେନ୍ଦ୍ରୀୟ ଫୋର୍ସ ମାନେ ଆସନ୍ତି ଏବଂ ସେମାନଙ୍କ ତଦାରଖରେ ନିର୍ବାଚନ ହୁଏ।
ଆଚ୍ଛା ଆଚ୍ଛା,
ଆପଣ ଗୋଟେ କଥା କୁହନ୍ତୁ, ଏଇଠି ଅର୍ଦ୍ଧସାମରିକ ବଳ, ପାରାମିଲିଟାରୀ ଫୋର୍ସ କେନ୍ଦ୍ରର ଆସୁଛି, କେନ୍ଦ୍ରର ଆପଣଙ୍କର ପ୍ରଶାସକ ମାନେ ଆସିବେ, କେନ୍ଦ୍ର ପ୍ରଶାସକ ମାନେ ଭିଡିଓ ଟେପିଂ ଟୁ ନେଇକରି ଏକ୍ସପେଣ୍ଡିଚର ସବୁ କରିବେ, ତାପରେ ବି ଆଜ୍ଞା ଦୋଷଟା ଆମର।
ତାପରେ ବି କେମିତି ହେଇପାରିବ? ସବୁ କରିବେ, କେମିତି ସମ୍ଭବ ସରୋଜ ବାବୁ?
ଦେଖନ୍ତୁ, 2014 ମସିହାରେ ଏସବୁ ଜିନିଷ ତ ହେଇଥିଲା।
ହୁଁ ହୁଁ
ତା ଭିତରେ କେମିତି ପ୍ରକାଶ ମିଶ୍ର, ଯିଏକି the then Director General of Police ଥିଲେ, ଦେଖନ୍ତୁ ନା, ଦେଖନ୍ତୁ ସେପରେ କ'ଣ କରାଗଲା।
ଏଇଟା ତ ଜାଣିଲେ କେମିତି ଏଇଟା ହେଇପାରିଲାନି ବୋଲି ଆପଣ ତ ଜାଣିଲେ, ଧରା ପଡ଼ିଗଲେ ବୋଲି ତ ଜଣା ପଡ଼ିଲା।
ତାପରେ ସରକାର ତାଙ୍କୁ ମିଛ କେସ୍ରେ ଇନଭଲ୍ଭ
ସିଏ ତ ଅଲଗା କଥା, ଆମେ ଆସିବା ଅବାଧ ନିର୍ବାଚନକୁ।
କଲେ, ଯୋଉଥିରେ କି ହାଇକୋର୍ଟ
ନାଇଁ, ଆପଣଙ୍କର ତଥାପି ସନ୍ଦେହ, ଯୋଉ କଥା କହିଲେ ସେଣ୍ଟ୍ରାଲ ବା କେନ୍ଦ୍ରରୁ ସମସ୍ତେ ଆସିବେ, କାହାର ରାଜ୍ୟର କୌଣସି କ୍ଷମତା ରହିବନି, ରାଜ୍ୟର କୌଣସି ଅଫିସରଙ୍କ ହାତରେ କିଛି କ୍ଷମତା ରହିବନି, ସେତେବେଳେ କେମିତି ସରକାରୀ କଳକୁ ଅପବ୍ୟବହାର କେମିତି ରାଜ୍ୟ ସରକାର କରିବେ, ଏଇଟାକୁ ନେଇକି ପ୍ରଶ୍ନ।
ତାର ଜ୍ୱଳନ୍ତ ଉଦାହରଣ ତ ଗତ ନିର୍ବାଚନରେ ବିଜୁ ଜନତା ଦଳ ତିଆରି କରିଛି ନା। ତେଣୁ ଯୋଉ କୁହାଯାଏ history repeats, why that history of 2000?
ତାହେଲେ ଆମେ କଣ ସରୋଜ ବାବୁ ସିଧାସଳଖ ଆମେ ଇନଫର କରିପାରିବା, ତାହେଲେ ଯୋଉ ଯୋଉ ରାଜ୍ୟରେ ଆପଣଙ୍କ ସରକାର ଅଛି ତେଣୁ ଏଇଭଳି ଭାବରେ ହେଇପାରିଥିବ, ହେଇପାରେ, ଏଇଟା ବି ମାନେ ସେ ସୁଯୋଗ ଅଛି ରାଜ୍ୟ ସରକାରଙ୍କ ପାଖରେ।
ନାଇଁ, ଦେଖନ୍ତୁ, ସେ ରାଜ୍ୟରେ ଦେଖନ୍ତୁ, ମୁଁ ତ କହୁଛି,
ହଁ, ଅଛି
ହୁଁ
ଭାରତୀୟ ଜନତା ପାର୍ଟି ତରଫରୁ କହୁଛି, ଏଇ ଯୋଉ ଚିଫ ଇଲେକ୍ଟୋରାଲ ଅଫିସର ସବୁ ଷ୍ଟେଟରେ ହଉଛନ୍ତି, ସେଟା ନନ୍ ଷ୍ଟେଟ୍ କ୍ୟାଡର ଲୋକ ବସିଲେ ଆହୁରି ଭଲ।
ହୁଁ ହୁଁ ଆପଣ ସିଧାସଳଖ ଆଡ଼େଇ ଦେଇଗଲେ ଆଜ୍ଞା, ମୋ କୋଶ୍ଚିନ୍ଟାକୁ ଆଡ଼େଇ ଦେଇଗଲେ ଚତୁରତାର ସହିତ।
ଆମେ ତ ନାଇଁ, ମୁଁ ତ କହୁଛି, ମୁଁ ତ ସେଇ କଥା ମୁଁ ଭାରତୀୟ ଜନତା ପାର୍ଟି ତରଫରୁ କହୁଛି ଯେ ଏଇଠି
ନାଇଁ, ମତେ ଗୋଟେ କଥା କୁହନ୍ତୁ। ନାଇଁ, ସବୁ କିଛି ଇଲେକ୍ସନ କମିଶନଙ୍କ ହାତରେ ରହିଲା ପରେ ରାଜ୍ୟ ସରକାରଙ୍କ ପାଖରେ ସେଭଳି ସୁଯୋଗ ଥାଏ କି ଭ୍ରମିତ କରିବା ପାଇଁ, କିଛି ମିସ୍ ମ୍ୟାନେଜମେଣ୍ଟ କରିବା ପାଇଁ ବା ନିଜ ଆଡ଼କୁ ନେବା ପାଇଁ?
state government has already set the example in past. While the example has been set, while the example has been set in the past, why cannot we apprehend the thing?
No, I'm not talking about this state government. No, ମୁଁ ପୁରା overall universal question ପଚାରୁଛି ଆଜ୍ଞା। Shivananda ବାବୁ, Quickly, ମୋ ପାଖରେ 3 ମିନିଟ୍ ଅଛି।
ଆଜ୍ଞା।
ଯାହା କହୁଛନ୍ତି ସରୋଜ ବାବୁ, ଆପଣ ସନ୍ତୁଷ୍ଟ ହେଲେ ତାଙ୍କ ଉତ୍ତରରେ?
ନା, ମୁଁ ତାଙ୍କ ଉପରେ ସନ୍ତୁଷ୍ଟ ନୁହେଁ ଆଦୌ।
ଆଜ୍ଞା। ହୁଁ
ସେମାନେ ଯେତେ ମାନୁପୁଲେସନ୍ ଅଧିକା କରିପାରେ ବିଜେଡି କରିପାରନ୍ତି, ବିଜେଡି କିନ୍ତୁ ଓଡ଼ିଶାରେ କରୁଛନ୍ତି।
ହୁଁ
ଉଭୟ ଦଳ
କେମିତି ରୋକାଯାଇ ପାରିବ?
ଚାହୁଁନାହାନ୍ତି ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହଉ ବୋଲି।
ଆଚ୍ଛା
ଏ ଦୁଇଟା ଦଳ, ବିଜେପି ଆଣ୍ଡ ବିଜେଡି।
ଆଚ୍ଛା,
ଏବଂ ସେ ଯାହା କହିଲେ, ଏମ୍ପ୍ଲୟମେଣ୍ଟ ନା ସିଏ ଦେଲେ ନା ଇଏ ଦେଲେ।
ହୁଁ ହୁଁ ନା, ଇଲେକ୍ସନ କମିଶନ ଚାହିଁଲେ ଏଟାକୁ ରୋକାଯାଇ ପାରିବନି?
ଚେଷ୍ଟା କରିବେ, ଆଜି କହିଲେ ଚେଷ୍ଟା କରିବେ ବୋଲି।
ଆଚ୍ଛା, ଆପଣ ତ ସେଇଟା ଦାବି କରୁଛନ୍ତି ଆଜ୍ଞା, ମୁଁ କ୍ୱିକଲି ନେବି।
ଆଜ୍ଞା, ଦୁଇ ତିନିଟି ପ୍ରସଙ୍ଗ।
ହୁଁ
ପ୍ରଥମ ଜିନିଷ ହେଉଛି ପେଟ୍ରୋଲ ପମ୍ପକୁ ବ୍ୟବହାର କରାଯାଇଛି, ଏଇଟା ବାସ୍ତବରେ ସତ, ପ୍ରମାଣିତ ହେଇସାରିଛି।
ହୁଁ
ଗୁଳିକାଣ୍ଡ କରାଯାଇଥିଲା, ବିଜୁ ଜନତା ଦଳ କର୍ମୀଙ୍କ ଉପରେ ହତ୍ୟା କରାଯାଇଥିଲା, ଏଇଟା ବାସ୍ତବିକ ସତ।
ହୁଁ ହୁଁ ଆଚ୍ଛା,
ଆପଣ ଗୋଟେ ଜିନିଷ କୁହନ୍ତୁ, ଅପରାଧୀକରଣ ଓଡ଼ିଶାରେ, ମୁଁ ଆଜି ଓଡ଼ିଶାର ଜନସାଧାରଣଙ୍କୁ ଖାଲି ପ୍ରଶ୍ନ ଗୋଟେ କରୁଛି, ଗତ 4 ବର୍ଷ 4.5 ବର୍ଷ ମଧ୍ୟରେ ଯେହେତୁ ଭାରତୀୟ ଜନତା ପାର୍ଟି ତାର ପ୍ରଭାବ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗକୁ ଆସିଛନ୍ତି, ଅପରାଧୀକରଣ ବଢିଛି ନା ବଢି ନାହିଁ?
ହୁଁ ଆଚ୍ଛା, ହୁଁ ଆଚ୍ଛା, ସେଇ ପ୍ରଶ୍ନର ଉତ୍ତର।
ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ଯୋଉ ପ୍ରକାର
ଓକେ, ନା, ଅପରାଧୀକରଣ ଏମାନେ କରୁଛନ୍ତି ବୋଲି ସରୋଜ ବାବୁ ଆପଣ କରୁଛନ୍ତି, ବଡ଼ ଅଭିଯୋଗ ବିଜେଡି କରୁଛି ଯେ ଆପଣ କରୁଛନ୍ତି ଅପରାଧୀକରଣ 4 ବର୍ଷ ଭିତରେ।
Madam, ଓଡ଼ିଶାର ଜନସାଧାରଣ ଜାଣିଛନ୍ତି which political party has criminalized the politics of this state. Everybody in this state knows it in a very crystal clear manner.
Okay.
ତେଣୁ ଯୋଉ ଜୁଡ଼ିସିଆଲ, ଯୋଉ ଆମର ବ୍ୟୁରୋକ୍ରାସି ଅଛି, ତାର ବେସିକ୍ ଫିଚରକୁ ଏଠି ଯଦି କିଏ ଭାଓଲେଟ୍ କରିଛି,
ନାଇଁ, ଖାଲି
ନା, ଏଇଟା ବାରମ୍ବାର ମତେ
ତା ପଛରେ ନାଇଁ,
ଦାମକୁ ବାଡ଼େଇଲେ,
ହଁ ଆଜ୍ଞା,
କାରଣ ମୁଁ କହୁଛି, କାରଣ ଏଇ ଜିନିଷଟା ବାରମ୍ବାର ହେଇଛି,
ଦାମକୁ
ନାଇଁ, ଆଜ୍ଞା,
ବାରମ୍ବାର ଏଇ ଜାଗାରେ ହେଉଛି।
ଟିକେ let me be specific, ମୁଁ ଟିକେ
ଟିକେ quickly
ଦାମରଙ୍କୁ ବାଡ଼େଇଲେ,
specific ହବାକୁ ଚାହୁଁଛି।
quickly quickly
ସେ କଥା ହଉଛି,
ଦାମରଙ୍କୁ ବାଡ଼େଇଲେ।
quickly
ଚାରିଆଡ଼େ ବାଡ଼ି ନ ବୁଲେଇକି ମୁଁ ସ୍ପେସିଫିକଲି କହୁଛି, Lakshmi Dutt ହତ୍ୟାକାଣ୍ଡ ପଛରେ କିଏ?
quickly.
ଟିଟୋକୁ ଦିଟା ପେଟ୍ରୋଲ ପମ୍ପ ଦବା ପଛରେ କିଏ?
Okay, ଠିକ ଠିକ ଠିକ, ଓକେ, ଗଣେଇ ଯାଆନ୍ତୁ ଆପଣ, ଗଣେଇ ସମ୍ବାଦ।
gangster ମାନଙ୍କୁ ବାଇମୁଣ୍ଡି କହିବା ଆଖ୍ୟା ପଛରେ କିଏ? ଆପଣଙ୍କର ବିଜେପୁରରେ ହତ୍ୟା ପଛରେ କିଏ? ଅପରାଧୀକରଣକୁ ପୃଷ୍ଠପୋଷକତା କିଏ ଦଉଛି? କୋଉ ପ୍ରକାର ଭାବରେ ଅପରାଧୀ ମାନଙ୍କ ସହିତ ସାଠଗାଟ ରହୁଛି?
ଆଚ୍ଛା, ତେଣୁ ଆମେ ଠିକ, ସରି, ମୁଁ ଗୋଟେ ଲାଇନ୍
କୋଉ ପ୍ରକାର ଭାବରେ ହତ୍ୟାକାଣ୍ଡ ବିଜେପୁରରେ ରହିଛି? ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିର ଚେହେରା ବୁଝି ସାରିଛନ୍ତି।
ସିବିଆଇ ପାଖରୁ ନୋଟିସ୍ ପାଇଲା ପରେ ଓଡ଼ିଶା ପୁଲିସ କି ବିଜେପି ନେତାଙ୍କ ବିରୁଦ୍ଧରେ ଲଗଉଛି କିଏ?
ଆଜ୍ଞା, ସସ୍ମିତ ବାବୁ। ତାପରେ ସିବିଆଇ ବି ଚୁପ୍ ବସିଗଲେ,
ଲଗଉଛି କିଏ? ତେଣୁ ଏଇ
ସୁପ୍ରିମ
ତାପରେ ସିବିଆଇ ଚୁପ୍
ମୁଁ I am
ଆଜ୍ଞା,
ବସିଗଲେ।
putting this
supreme court
ଆଜ୍ଞା Shivananda ବାବୁ, ଗୋଟେ 30 seconds.
fundamental question.
Recently supreme court ଯୋଉ ସିବିଆଇ ଅଫିସରକୁ ଦେଲେ,
ଆମେ ସେତିକି ଯିବାନି। ଆପଣ ଲାଗୁଛି ଯେ ପ୍ରକୃତରେ ଏଇ ଦୁଇ ଯୋଉ ରହିଛନ୍ତି, କେନ୍ଦ୍ରରେ କ୍ଷମତା, ରାଜ୍ୟରେ କ୍ଷମତା, ତା ଭିତରେ ଆପଣ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କେତେ ଦୂର ହେଇପାରିବ ଆପଣଙ୍କୁ ଲାଗୁଛି?
ମୁଁ ତ ସନ୍ଦେହରେ ଅଛି। We have demanded, our CLP leader has demanded ଇଏ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ।
ଠିକ, ଆଶଙ୍କା ତ ତିନି ଦଳ ଯାକ କରୁଛନ୍ତି ଏବଂ ନିଜ ନିଜ ପ୍ରକାର ଭେଦରେ ସମସ୍ତଙ୍କର ଲକ୍ଷ୍ୟ ଯଦି କୁହାଯାଇପାରିବ, ଯୋଉ ପ୍ରକାର କାରଣ ଦର୍ଶାଉଛନ୍ତି, ନିଜ ନିଜର କାରଣ ଦର୍ଶାଉଛନ୍ତି, କିନ୍ତୁ ସେଇ ବଡ଼ ପ୍ରଶ୍ନ ଏବେ ବି ରହିଛି ସମସ୍ତଙ୍କ ମନରେ, କେତେ ଦୂର ଅବାଧ ଏବଂ ମୁକ୍ତ ନିର୍ବାଚନ କରାଯାଇ ପାରିବ ଏବଂ କି ପ୍ରକାର ପଦକ୍ଷେପ ଇସି ନେବାକୁ ଯାଉଛନ୍ତି, ଏ ଉପରେ ସମସ୍ତଙ୍କ ନଜର ରହିବ।
ହଁ।
ବହୁତ ବହୁତ ଧନ୍ୟବାଦ ସସ୍ମିତ ପାତ୍ର, ବହୁତ ବହୁତ ଧନ୍ୟବାଦ ସରୋଜ ସାମଲ ଏବଂ।